ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Narendra Modi down down. Down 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 down. Vote ଚୋର।
ରାୟଗଡ଼ାରେ ଆଜି ସନ୍ଧ୍ୟା 6ଟା 30ରେ ମୋଦି ସରକାର ବିରୋଧରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଛି। ଗତ ସାଧାରଣ ନିର୍ବାଚନରେ ଭୋଟ ଚୋରି କରି ଜିତିଥିବା ଅଭିଯୋଗରେ ଏହି ପ୍ରତିବାଦ ହୋଇଥିଲା। କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲକା ଓ ରାୟଗଡ଼ା ବିଧାୟକ ଶ୍ରୀ ଆପଲସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ସହ କଂଗ୍ରେସ ଭବନଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଏହି ମଶାଲ ଯାତ୍ରା ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା କହିଛନ୍ତି ଯେ ଏହି ଆନ୍ଦୋଳନ ମୋଦି ସରକାରଙ୍କ ଅନ୍ୟାୟ ଓ ଗଣତନ୍ତ୍ର ବିରୋଧୀ ଚାଲ ପାଇଁ ଜାରି ରହିବ।
गली गली में शोर है, बीजेपी सरकार चोर है, बीजेपी सरकार चोर है, बीजेपी सरकार चोर है। गली गली में शोर है, गली गली में शोर है।
ସାରା ରାଜ୍ୟରେ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଶାଲ ଯାତ୍ରା ସଭାଟା ଆରମ୍ଭ ହେଇଛି। କାରଣ ଆପଣ ଦେଖନ୍ତୁ, ଭୋଟ ଚୋର ଗାଦି ଛୋଡ଼, ଭୋଟ ଚୋର ଗାଦି ଛୋଡ଼, ତାର ନାରା ଆମ ମାନ୍ୟବର ବିରୋଧୀ ଦଳ ନେତା ସାଂସଦରେ ଏ ନାରା ଥିଲେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଯେଉଁଟାକି "ଅବକା ବାର 400 ପାର", ଯେଉଁ ଭୋଟ ଚୋରି କରିକିରି 400 ପାର ବୋଲିକିରି କହୁଥିଲା। ତାର ଆକ୍ଚୁଆଲି ପ୍ରକୃତରେ ଯଦି ସେ ଜନସାଧାରଣଙ୍କର ସମ୍ବିଧାନ ପଦ୍ଧତିରେ ଯଦି ଲଢ଼େଇ କରିଥାନ୍ତା, ଆଜି ସେ ପ୍ରଧାନମନ୍ତ୍ରୀ ହେଇନଥାନ୍ତା, ଆଜି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଥାନ୍ତା।